Everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ରେଗୁଲାର ସପିଂ ପାଇଁ ଆସିଛି, ଦେଖେଇବି ଆପଣଙ୍କୁ କ'ଣ କେମିତି କିଣୁଛି। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲିବେ, ଦେଖିବେ ମୁଁ ଆଜି କ'ଣ ସପିଂ କରୁଛି, କ'ଣ କ'ଣ କିଣୁଛି, ଭେଜିଟେବୁଲ୍ କ'ଣ କ'ଣ କିଣୁଛି, ସବୁ ଆଜି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. This one?
I think so.
Clip light?
ହୁଁ। କୋଉ କଲରଟା ଭଲ ଲାଗୁଛି?
I think white is better.
White, okay.
ଆମର ଘର ପାଇଁ ଗୋଟେ ଲାଇଟ୍ ଦରକାର ଥିଲା, ସେଥିପାଇଁ ଆମେ ଏଠି ଲାଇଟ୍ ବାଛୁଛୁ। ଆମ ଲାଇଟ୍ କିଣା ସରିଲା। ଗୁଗୁ ଏବେ ବିଲ୍ କରୁଛନ୍ତି। ବିଲ୍ କରିସାରନ୍ତୁ, ପୁଣି ବାହାରକୁ ଗଲେ ପୁଣି ଆଉ କ'ଣ କିଣିବି, ସପିଂ କରିବି, ଦେଖାଉଛି ଆପଣଙ୍କୁ। ପୁଣି ଆମେ ଏବେ ପରିବା ପତ୍ର କିଣିବୁ। ପରିବା ପତ୍ର କିଣିଲା ବେଳେ ପୁଣି ଦେଖାଉଛି ଆପଣଙ୍କୁ ଜାପାନରେ କ'ଣ କେମିତି ପରିବା ମିଳେ, ତାର ରେଟ୍ କେତେ ସବୁ ଆପଣଙ୍କୁ ଆଜି ଦେଖାଉଛି। ଚାଲନ୍ତୁ।
ଅଦା 98 ଏନ୍। ଏଇଟା ନଉନ, 398 ଏନ୍ରେ ବହୁତ ରହୁଛି। ହଉ, ଏଇଟା ଅଦା, କନ୍ଦମୂଳ।
ଆଜି ଗୋଟେ ବଢ଼ିଆ ଜିନିଷଟେ ପାଇଲି। ଏଇଟା ହେଉଛି ୱାଇଲ୍ଡ ଟର୍ମରିକ, 298 ଏନ୍ ଅଛି, ଟ୍ୟାକ୍ସ ସହିତ 321 ଏନ୍। ଏଇଟା ବି କନ୍ଦମୂଳ। ବାଇଗଣ ଅଛି 158 ଏନ୍, ଟ୍ୟାକ୍ସ ସହିତ 170 ଏନ୍। ତିନିଟା ବାଇଗଣକୁ 170 ଏନ୍। ମୁଁ ଏପଟେ ପରିବା କିଣିବା ଭିତରେ ଗୁଗୁ ତାଙ୍କର ଧଣିଆ ପତ୍ର ପାଇଗଲେ ବୋଲି ଖୁସିରେ ଧରିକି ଆଣିକି ଦେଖାଉଛନ୍ତି। ତାଙ୍କ ଧଣିଆ ପତ୍ର ବହୁତ ଫେଭରାଇଟ୍। ଗୋଟେ ଧଣିଆ ପତ୍ର ପ୍ୟାକେଟକୁ ଏଠି 198 ଏନ୍ ପଡ଼ୁଛି। ଗୁଗୁ ଆଜି ପୁରା ଖୁସି ଯେ ଧଣିଆ ପତ୍ର ମିଳିଛି। ଆକ୍ଚୁଆଲି ଜାପାନରେ ଧଣିଆ ପତ୍ର ସବୁବେଳେ ମିଳେନି। ଯାହା ହଉ, ଆଜି ଭାଗ୍ୟରେ ଥିଲେ ଧଣିଆ ପତ୍ର ମିଳେ ଭଳିଆ ଆଜି ଧଣିଆ ପତ୍ର ମିଳିଛି। ଗୁଗୁଙ୍କର ସେଇଟା ବହୁତ ଫେଭରାଇଟ୍, ତ ଆଜି ଗୁଗୁ ପୁରା ଖୁସି।
ସାରୁ ଖାଇବି ଯଦି ଦେଖେ, ମୁଁ ଜାଣିନି।
ବୋଇତାଳୁ 198 ଏନ୍।
ପୁରା ଗୋଟା ବି ଅଛି।
ନା, ଦରକାର ନାହିଁ ଆମର।
ହଉ। ଆଉ ସାରୁ ଯଦି ନବ ଏଇଠୁ ଆଣୁନ, ଭଲରେ ଅଛି। ଏତେ ଗୁଡେ ସାରୁ ସମାନ ରେଟ୍ ଏଇଠି।
ଏଇଟା ତମେ ଶଙ୍ଖ ସାରୁ। ଏଠି ମୁଁ କାକୁଡ଼ି କିଣୁଛି। ଗୋଟେ ପ୍ୟାକେଟରେ ତିନିଟା କାକୁଡ଼ି ଅଛି। ତିନିଟା କାକୁଡ଼ିକୁ 98 ଏନ୍ ପଡ଼ୁଛି।
ଲେଟୁସ୍ ଘରେ ଅଛି ବୋଧେ।
ଚେରି ଟମାଟୋ I think ଦରକାର ନାହିଁ ଆମର।
ସେଇ ଟମାଟୋ ଦରକାର ନାହିଁ।
ନା, 198 ଟମାଟୋ।
ହଁ, ଜାପାନରେ 198 ଚାରିଟା ଟମାଟୋ ମାନେ ଭାଗ୍ୟ।
ସେଟା ମୋ ଭାଗ୍ୟ ଆଜି।
କା ମୁହଁ ଚାହିଁକି ଆସିଥିଲି ସେ ଭାବିବୁ।
ଏଇଟା ହେଉଛି କ୍ୟାପ୍ସିକମ୍, ଗୋଟେ ପ୍ୟାକେଟରେ ତିନିଟା ଅଛି, 78 ଏନ୍। ଏଇଟା ହେଉଛି ଓଲକୋବି, ଗୋଟେ ପ୍ୟାକେଟକୁ 198 ଏନ୍। ଏଇଟା ହେଉଛି ପର୍ପଲ୍ କଲର୍ ମୂଳା, ତିନିଟା ଅଛି, 198 ଏନ୍। ଏଇଟା ହେଉଛି କଞ୍ଚା ଲଙ୍କା, 68 ଏନ୍ରେ ଗୋଟେ ପ୍ୟାକେଟକୁ।
ଟିକେ ବି ରାଗ ଲାଗେନି ଲଙ୍କା। ଆମେ ସେଥିପାଇଁ ଇଣ୍ଡିଆନ୍ ଷ୍ଟୋରରୁ ଆମ ଲଙ୍କା ମଗାଉ।
ଆମେ ଫୁଲକୋବି ଦେଖୁଛନ୍ତି। ଫୁଲକୋବି ଆମର ଫେଭରେଟ୍, ଜାପାନରେ ସବୁଦିନ ମିଳେ।
ଆଉ ଗୋଟେ ଫୁଲକୋବି ହେଉଛି 238 ଏନ୍।
ହଁ, କଲରା ନିଅ।
ଗୋଟେ କଲରା ଦାମ ହେଉଛି 198 ଏନ୍। ଜାପାନରେ ଅନ୍ୟ ପରିବା ବି ମିଳେ, ଲାଇକ୍ ପୋଇ, କଳମ ଶାଗ, ଅମୃତଭଣ୍ଡା। କିନ୍ତୁ ପୋଇ, କଳମ ଶାଗ ନର୍ମାଲି ସମରରେ ମିଳେ, ଅନ୍ୟ ସିଜନରେ ମିଳେନି। ଆଉ ଅମୃତଭଣ୍ଡା ମଝିରେ ମଝିରେ ମିଳେ, ସବୁବେଳେ ମିଳେନି। ଏଠି ମୁଁ ଲେମ୍ବୁ କିଣୁଛି। ଗୋଟେ ପ୍ୟାକେଟରେ ତିନିଟା ଅଛି, ତିନିଟାକୁ 198 ଏନ୍। ଏଠି ଦେଖନ୍ତୁ, ବନ୍ଧାକୋବି ଫାଳ ହେଇକି ମିଳୁଛି 138 ଏନ୍ରେ। ମୂଳା ବି ମିଳୁଛି 98 ଏନ୍ରେ। ଏମିତି ବନ୍ଧାକୋବି, ମୂଳା ଗୋଟା ଗୋଟା ବି ମିଳେ, ଫାଳ ହେଇକି ବି ମିଳେ। ଏଇଟା ହେଉଛି ମସରୁମ୍ ସେକ୍ସନ୍। ଏଠି ବହୁତ ଭେରାଇଟିର ମସରୁମ୍ ମିଳେ। ଏଠି ଦେଖନ୍ତୁ, ଆଉ ମସରୁମ୍ ଗୁଡ଼ାକର ନାଁ ହେଉଛି ସିତାକେ, ମୈତାକେ, ମାତ୍ସୁତାକେ, ସିମେଜି। ତାକେ ମାନେ ହେଉଛି ଜାପାନିଜରେ ମସରୁମ୍, ମସରୁମ୍କୁ ତାକେ ବୋଲି କହନ୍ତି। ଆଉ ଏଗୁଡ଼ାକୁ ମାନେ ନର୍ମାଲି ବଏଲ୍ କରିକି ଖାଆନ୍ତି, ନହେଲେ ନୁଡ଼ୁଲ୍ସରେ ପକେଇକି ଖାଆନ୍ତି। ଆଉ ଏଗୁଡ଼ାକ ବହୁତ ହି ହେଲ୍ଦି ହେଇଥାଏ। ଏଠି ମୁଁ ଶିମ୍ବ କିଣୁଛି। ଶିମ୍ବ ଗୋଟେ ପ୍ୟାକେଟକୁ 198 ଏନ୍ ଅଛି। ଜାପାନରେ ସବୁ ପରିବା ଏମିତି ପ୍ୟାକେଟ୍ ହେଇକି ତାପରେ ଦାମ ଲେଖା ହେଇକି ମିଳେ। ଆମ ଏରିଆ ଭଳିଆ କିଲୋ ଦରରେ ଏମିତି ଖୋଲା ମିଳେନି। ଏଠି ମୁଁ ପିଆଜ ସେନ୍ ଦେଖୁଛି। ପିଆଜ ସେନ୍ ଗୋଟେ ପ୍ୟାକେଟକୁ 98 ଏନ୍ ଅଛି। ଏଇଟା ହେଉଛି ସ୍ପ୍ରାଉଟ୍ ସେକ୍ସନଟା। ଏଠି ବହୁତ ପ୍ରକାର ସ୍ପ୍ରାଉଟ୍ ମିଳେ। ମୁଁ ଏଇଟା ଯେଉଁଟା ଧରିଛି, ଗୋଟେ ଦେଖାଉଛି, ସେଟା ହେଉଛି ମୁଙ୍ଗ ବିନ୍ ସ୍ପ୍ରାଉଟ୍। ଗୋଟେ ପ୍ୟାକେଟକୁ 198 ଏନ୍ ଅଛି। ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଜାପାନିଜ୍ ମାନେ ଏଟାକୁ ନର୍ମାଲି ସାଲାଡ଼ରେ ନହେଲେ ରାଇସ୍ ଉପରେ ଷ୍ଟଫିଂ ଦେଇକି ଖାଆନ୍ତି। ମୁଁ ଗୋଟେ ନେଇକି ଆସିଲି।
ଗ୍ରେପ୍ସ ନେବେ କି? Strawberry, okay. Red grapes. ମୋତେ ହ୍ୱାଇଟଟା ଭଲ ଲାଗେ। ଏଇଟା ପେରିଲା ଲିଭ୍ସ। ଏଟା ଟେଷ୍ଟଟା ଟିକେ ପଞ୍ଜେଣ୍ଟ ଟାଇପ୍ର, ଟିକେ ରାଗ ରାଗ ଲାଗେ। ଏଟାକୁ ୟୁଜୁଆଲି ସାଲାଡ଼ରେ ନହେଲେ ଫିସ୍ରେ ପକେଇ ଖାଆନ୍ତି। ଆସ୍ପାରାଜସ୍, ଏଇଟା ଗୋଟେ ଚାଇନିଜ୍ ହର୍ବ। ତାକୁ ସେଇଭଳି ସାଲାଡ଼ରେ ହିଁ ଖାଆନ୍ତି, ନହେଲେ ଟିକେ ବଏଲ୍ କରି ଖାଆନ୍ତି।
ଏଇଟା ହେଉଛି ମାଟି ଆଳୁ। ଏଇଟା ଆମ ଏରିଆ ମାଟି ଆଳୁ ଭଳିଆ ନୁହେଁ, ଟିକେ ଅଲଗା, ତା ଟେଷ୍ଟ ବି ଅଲଗା। ଆଉ ଏଇଟା ତା ସାଇଜ୍କୁ ନେଇକି ସେ ହିସାବରେ ରେଟ୍ ପକା ହେଇଥାଏ, ସେଇ ହିସାବରେ ଏଇଟା ମିଳେ। ଏଇଟା ହେଉଛି ମୂଳା। ମୂଳା ହେଉଛି ଜାପାନର ରେଗୁଲାର ପରିବା। ଜାପାନରେ ସବୁବେଳେ ମୂଳା ମିଳେ। ଆଉ ୟାର ପ୍ରାଇସ୍ ହେଉଛି ଗୋଟେ ମୂଳାକୁ 99 ଏନ୍। ଏଇଟା ହେଉଛି ଓନିଅନ୍ ଷ୍ଟିକ୍। ୟାର ଗୋଟେ ପ୍ୟାକେଟକୁ 148 ଏନ୍।
ମାମା ବାଛୁଛନ୍ତି ଭେଣ୍ଡି। ମୁଁ ଏକା ଆସିଥିଲେ ନିଜେ ନେଇଯାଏ ବାଛିକି, କିନ୍ତୁ ସିଏ ଆସିଥିଲେ ସିଏ ବାଛିବାଟା ବେଟର।
ଆଉ ଗୋଟେ ପ୍ୟାକେଟ୍ ଭେଣ୍ଡିକୁ 198 ଏନ୍। ଏଇଟା ହେଉଛି ସବୁ ଫ୍ରୋଜେନ୍ ଫ୍ରୁଟ୍ସ, ବେରି। ଏଇଟା ଷ୍ଟ୍ରବେରୀ, ଏଠି ପାଇନାପଲ୍, ଏଠି ଅରେଞ୍ଜ ବେରି, ଏଠି ଫ୍ରୋଜେନ୍ ମ୍ୟାଙ୍ଗୋ ଚଙ୍କ୍ସ, ଏଠି ଫ୍ରୋଜେନ୍ର ହେଉଛି ଏଇଟା ଅରେଞ୍ଜ, ଏଇଟା ଫ୍ରୋଜେନ୍ ରାସବେରୀ। ଏଇଟା ବି ସେମିତି, ଏଇଟା ବେରି ମିକ୍ସ ଗୋଟେ ମିଳୁଛି। ଏଇଟା ହେଉଛି ମିକ୍ସ ଫ୍ରୁଟ୍ ଗୋଟେ ମିଳୁଛି। ଏଠି ଲେମନ୍ ସ୍ଲାଇସ୍। ମୁଁ ନର୍ମାଲି ଲେମନ୍ ସ୍ଲାଇସ୍ ନେଇକି ଯାଏ ମୋର ହେଉଛି ଡିଟକ୍ସ ୱାଟର ପାଇଁ, ଆଉ ବେରି ନେଇକି ଯାଏ ସବୁ ଜୁସ୍ କରିକି ପିଇବା ପାଇଁ। ଏଠି ଦେଖନ୍ତୁ, ଶୁଖୁଆ ମିଳୁଛି। ୟା ନାଁ ମୁଁ ଜାଣିନି, ତାଙ୍କ ଏରିଆର ସମୁଦ୍ର ମାଛ କ'ଣ। ଏଠି ସବୁ ଫ୍ରୋଜେନ୍ ବିନ୍ସ ସବୁ ମିଳୁଛି। ମୁଁ ଏଇଟା ନେଇକି ଯାଏ ବହୁତ, ତାକୁ ବଏଲ୍ କରିକି ମୁଁ ଖାଏ। ଏଇଟା ବିନ୍ସ, ଫ୍ରୋଜେନ୍ ବିନ୍ସ। ଏଠି ଫ୍ରୋଜେନ୍ର ଏମିତି କଟ୍ ହେଇକି ବୋଇତାଳୁ ବି ମିଳୁଛି।
ଏଇ ବସ୍ତା ନେବା। ଓଟ୍ ଫ୍ଲେକ୍ସ।
ଆମ ଦି ଜଣଙ୍କର ଏଇଟା ଲଞ୍ଚରେ ଦରକାର।
ଚିଆ ପୁଡିଂ ଏଇଟା ପଡ଼େ।
ହଁ, ଆମେ ଏଇଟା ପୁଡ଼ିଂ କରିକି ଖାଉଛି, ସିଡ୍ ପୁଡ଼ିଂ। ଆମନଟା ନିଅନି, ମିକ୍ସଟା ନେଇଯାଅ, ବେଟର। ମାଚା ଗ୍ରୀନ୍ ଟିର ଏଇଟା ହେଉଛି କିଟକାଟ ଚକୋଲେଟ୍। ବହୁତ ଭଲ ଲାଗେ ଏଇ ଚକୋଲେଟ୍ଟା। ଶୁଖିଲା ଲଙ୍କା 100 ଗ୍ରାମକୁ 218, ଟ୍ୟାକ୍ସ ସହିତ 235।
ଏଗୁଡ଼ାକ ଡ୍ରାଏ ମସରୁମ୍, ଏ ନାଁ ହେଉଛି ସିତାକେ। ଏଗୁଡ଼ାକ ଡ୍ରାଏ କରିଦେଲେ ତାର ନ୍ୟୁଟ୍ରିୟସ୍ ଭ୍ୟାଲୁ ବଢ଼ିଯାଏ ଆଉ ତା ଫ୍ଲେଭର ବଢ଼ିଯାଏ। ସେଥିପାଇଁ ତାଙ୍କ ଷ୍ଟୋରରେ ଏମିତି ଡ୍ରାଏ ମସରୁମ୍ ମିଳେ।
ଆମ ନାୟକ ବାବୁ ଗୋଟେ କ'ଣ ଭଲ ଜିନିଷ ପାଇଛନ୍ତି।
ଦେଖନ୍ତୁ, ମାନେ କେତେ କ୍ୟୁଟ୍ ଛୋଟ ଛୋଟ ଅରେଞ୍ଜ ଜୁସ୍, ଏ ଆପଲ୍ ଜୁସ୍, ତାପରେ ଏଇଟା ଟମାଟୋ ଜୁସ୍।
ଯୋଉଟାକି ମୋର ଫେଭରାଇଟ୍। ମୁଁ ସବୁବେଳେ ଟମାଟୋ ଜୁସ୍ ହିଁ ନିଏ। ଆଉ ଏଇଟା ଗୋଟେ ପାଇନାପଲ୍ର, ଏଇଟା ଗୋଟେ ପାଇନାପଲ୍ର ଭେଜିଟେବୁଲର ଗୋଟେ ଜୁସ୍।
ଏଇଟା ବାସିଲ ସିଡ୍ ଡ୍ରିଙ୍କ। ଏଇଟା ହେଲ୍ଥ ପାଇଁ ବହୁତ ବଢ଼ିଆ, ଗଟ୍ ହେଲ୍ଥ ପାଇଁ। ମୁଁ ୟୁଜୁଆଲି ସନ୍ଧ୍ୟାବେଳେ ପିଏ। Let's take one. ଏଇଟା ଗୋଟେ ଥାଇଲାଣ୍ଡର କୋକୋନଟ୍ ଥାଇ ଟି, ବଢ଼ିଆ ଟେଷ୍ଟ ଲାଗେ, କୋକୋନଟ୍ ମିଲ୍କର ଟି।
ତାହେଲେ ଆଜିର ସପିଂ ସରିଲା। ଆଶା କରୁଛି ଆପଣଙ୍କୁ ମୁଁ କିଛିଟା ଆଇଡ଼ିଆ ଦେଇପାରିଥିବି ଜାପାନରେ କ'ଣ କ'ଣ ପରିବା ମିଳେ, କେତେ ପ୍ରାଇସ୍ରେ ମିଳେ। ଆକ୍ଚୁଆଲି ଜାପାନ ହେଉଛି ଗୋଟେ ନନ୍ ଭେଜିଟେରିଆନ୍ କଣ୍ଟ୍ରି। ଜାପାନରେ ଭେଜିଟେରିଆନମାନଙ୍କ ପାଇଁ ଅପସନ୍ ବହୁତ ହି କମ୍। ଓଡ଼ିଶା ଭଳିଆ ଅଧିକ ଭେରାଇଟିର ପରିବା ଏଠି ମିଳେନି। ଆଉ ଆପଣଙ୍କୁ ମୁଁ ଆଇଡ଼ିଆ ବି ଦେଇପାରିଥିବି ଯେ କେତେ ଓଡ଼ିଶାଠୁ କେତେ ଅଧିକ ପ୍ରାଇସ୍ରେ ଏଠି ସବୁ ପରିବା ମିଳେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଆପଣଙ୍କ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।